ମୁହାଁମୁହିଁ ହେଲେ ଆମେରିକା ଓ ଚୀନ ବିମାନ। 15 ମିନିଟ୍ ପର୍ଯ୍ୟନ୍ତ ପିଛା କଲା ଡ୍ରାଗନ। ମିସାଇଲ ବୋଝେଇ ଜେଟ୍ ବି ପଠାଇଲା, ହେଲେ ପଛକୁ ଫେରିଲାନି ଆମେରିକା ବିମାନ। ଚୀନ ଓ ଆମେରିକା ମଧ୍ୟରେ ବିବାଦ କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ଏକ ଘଟଣାରେ ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଦୁଇ ଦେଶ ପୁଣି ମୁହାଁମୁହିଁ ହୋଇଛନ୍ତି। ଚୀନର J-11 ଯୁଦ୍ଧ ବିମାନ ଆମେରିକୀୟ ନୌସେନା ଉଡ଼ାଜାହାଜର ବାଟ ଓଗାଳିଛି। ଆମେରିକୀୟ ଜେଟ୍ ପାରାସେଲ ଦ୍ୱୀପରୁ ପ୍ରାୟ 30 ମାଇଲ ଦୂରରେ ଥିଲା, କିନ୍ତୁ ତାକୁ ଆଉ ଆଗକୁ ଯିବାକୁ ଦେଇନଥିଲା ଡ୍ରାଗନ ସେନା। ଏହି ଦ୍ୱୀପରେ 130ଟି ଛୋଟ ଦ୍ୱୀପ ବି ରହିଛି। ଏଠାରେ ଚୀନର ଏକ ବଡ଼ ସାମରିକ ଘାଟି ମଧ୍ୟ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆମେରିକାର P-8 ପୋସେଡିୟନ ପେଟ୍ରୋଲିଂ ବିମାନ ଦକ୍ଷିଣ ଚୀନ ସାଗର ଉପରେ ଉଡ଼ୁଥିଲା। ଏହି ସମୟରେ ଚୀନର ଏକ ଯୁଦ୍ଧ ବିମାନ ହଠାତ୍ ସାମ୍ନାକୁ ଆସିଯାଇଥିଲା। ଏମିତିକି ସିଧାସଳଖ ଭାବେ ଧମକ ଦେଇଥିଲା। ବିମାନର ରେଡିଓକୁ ଏକ ୱାର୍ଣ୍ଣିଂ ସିଗ୍ନାଲ ମିଳିଥିଲା। ଆମେରିକା ଜେଟ୍କୁ ସତର୍କ କରାଇ ଗ୍ରାଉଣ୍ଡ ଷ୍ଟେସନରୁ ଚୀନର ବାୟୁସେନା କହିଥିଲା ଯେ ଚୀନ ବାୟୁମାର୍ଗ ଏଠାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି, ତେଣୁ ତୁରନ୍ତ ଏଠାରୁ ଫେରିଯାଅ। ଯଦି ଆମେରିକା ଜେଟ୍ ଆଉ ଆଗକୁ ବଢ଼େ, ତେବେ ପରିଣାମ ପାଇଁ ଆମେରିକା ହିଁ ଦାୟୀ ରହିବ। ଏହାର କିଛି ମିନିଟ୍ ପରେ ମିସାଇଲ ଭର୍ତ୍ତି ଥିବା ଆଉ ଏକ ଚୀନର ଯୁଦ୍ଧ ବିମାନ ଆମେରିକା ଜେଟ୍କୁ ରୋକିବା ପାଇଁ ଆସିଥିଲା। ତେବେ ଆମେରିକା ଜେଟ୍ରୁ ମାତ୍ର 500 ଫୁଟ ଦୂରତାରେ ଏହା ଆସିଯାଇଥିଲା। ଏହା ଏତେ ପାଖକୁ ଆସିଯାଇଥିଲା ଯେ ଚୀନର ପାଇଲଟମାନେ ମଧ୍ୟ ନଜରକୁ ଆସିଥିଲେ। ତେବେ ଡ୍ରାଗନର ବାୟୁସେନାକୁ ଜବାବ ଦେଇ ଆମେରିକୀୟ ବିମାନର ପାଇଲଟ ଲେଫ୍ଟନାଣ୍ଟ ନିକି ସ୍ଲଗର କହିଥିଲେ, "ପିଏଲ୍ଏ ଫାଇଟର ଜେଟ୍, ଏହା ଆମେରିକାର ନୌସେନାର P-8। ଆମେ ପଶ୍ଚିମ ଅଭିମୁଖେ ଫେରିଯାଉଛୁ ଏବଂ ତୁମେମାନେ ମଧ୍ୟ ଏଠାରୁ ଫେରିଯାଅ।" ଆମେରିକାର ଏହି ଜବାବ ପରେ ରେଡିଓରେ ଚୀନର ଆଉ କୌଣସି ଜବାବ ଆସିନଥିଲା। ତେବେ ଚୀନ ଜେଟ୍ ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ଆମେରିକା ବିମାନର ପିଛା କରିଥିଲା ଏବଂ ଶେଷରେ ଫେରିଯାଇଥିଲା। ଅନ୍ୟପଟେ ଡ୍ରାଗନର ଯୁଦ୍ଧ ବିମାନ ପିଛା କରି ପ୍ରାୟ 20 ଫୁଟ ଦୂରକୁ ଚାଲି ଆସିଥିଲା। ଏହା ବିବାଦୀୟ ହୋଇଥିଲା ଏବଂ ଆମେରିକା ପକ୍ଷରୁ ଏକ ବୟାନରେ ଚୀନ ସେନାର ପାଇଲଟମାନେ ବିପଜ୍ଜନକ ଭାବେ J-11 jet ଉଡ଼ାଇଥିବା ଅଭିଯୋଗ କରାଯାଇଥିଲା। ତେବେ ଗତ କିଛି ଦିନ ହେବ ଆମେରିକା ଏବଂ ଚୀନ ମଧ୍ୟରେ ଦକ୍ଷିଣ ଚୀନ ସାଗରକୁ ନେଇ, ୟୁକ୍ରେନ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗକୁ ଏହା କେଉଁ ରୂପ ନେଉଛି, ଦେଖିବାକୁ ରହିଲା। Bureau report, TV PCR.